ବେଳାରେ ପୁଣି ସଂକ୍ରମଣ ଟେନସନ୍। ରାଜ୍ୟରେ 600 ଉପରେ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 652 ନୂଆ ସଂକ୍ରମିତ, ଯାହାକି ଗତକାଲିର ସଂଖ୍ୟାଠାରୁ 126 ଅଧିକା। ସେମିତି 18 ବର୍ଷରୁ କମ୍ ବର୍ଗରେ ବି ଆକ୍ରାନ୍ତ ହୋଇଛନ୍ତି 92 ଜଣ। ଅଧିକ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 331 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଅଛନ୍ତି 70। ଗତ ସପ୍ତାହକ ଭିତରର ଦୈନିକ ସଂକ୍ରମଣ ଟ୍ରେଣ୍ଡ ଉପରେ ନଜର ପକାଇଲେ 5 ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା 500 ଉପରେ ରହୁଥିଲା, ହେଲେ ଆଜି ହଠାତ୍ 600 ଡେଇଁଛି। ସେହିପରି ଦିନକରେ 7 ଆକ୍ରାନ୍ତଙ୍କର ବି ଜୀବନ ନେଇଛି କରୋନା, ଯାହା ମଧ୍ୟରେ କେବଳ ଖୋର୍ଦ୍ଧାରୁ 5 ଜଣ ଅଛନ୍ତି। ଯଦିଓ ଜିଲ୍ଲାୱାରୀ ସଂକ୍ରମଣ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିସାରିଛି, ତେବେ ପାର୍ବଣ ବେଳେ ଅଯଥା ଭିଡ଼ ନ କରିବାକୁ ଓ କରୋନା ଗାଇଡଲାଇନ୍ସ ଠିକ୍ ଭାବେ ଅନୁପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଣେ ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ ହୋଇଥିବାରୁ ଏଥିପାଇଁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆସନ୍ତା 3 ମାସ ନିର୍ଣ୍ଣାୟକ ହେବ। ସେଥିପାଇଁ ଆସନ୍ତା 3 ମାସ ସମୟ ଭିତରେ ଏଇ ଆମର ସବୁ ଜାଗା ପାର୍ବଣ, ତା ଭିତରେ ତା ଅର୍ଥ ନୁହଁ ଆମେ ଟୀକା ନଉ ବା ନ ନଉ, ଆମକୁ ଏଇ ଯେଉଁ 3ଟା ମୁଖ୍ୟ କଥା, ଦୂରତା ରକ୍ଷା କରିବା ଏବଂ ଗୋଟେ ଜାଗାରେ ଗହଳି କରିବା ନାହିଁ, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ନିୟମାବଳୀ କରାହେଇଛି ତାକୁ ଆମେ ନିଶ୍ଚିତ ଭିତରେ ପାଳନ କରିବାକୁ ପଡ଼ିବ।
ଯଦି ଆପଣ ମାର୍କେଟ ଯିବେ ତାହେଲେ ଦେଖିବେ ବହୁତ ଲୋକ ବିନା ମାସ୍କରେ, ବିନା ସୋସିଆଲ ମେଣ୍ଟେନ୍ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବା ଆସିବା କରୁଛନ୍ତି। ଆଉ ବଜାରରେ, ଦୋକାନ ବଜାରରେ ସବୁ ବହୁତ ଗହଳି ହେଉଛି। ତେଣୁ ପ୍ରଥମ କାରଣ ହେଲା ଲୋକ ସଂଖ୍ୟା ବହୁତ ବେଶୀ ଆଉ ଲୋକମାନେ ନିୟମ ମାନୁନାହାନ୍ତି। ତାହେଲେ କ'ଣ ହେବ, ଆଗକୁ ଆମର ବହୁତ ଜୋରରେ କେସ୍ ଗୁଡ଼ା ବଢ଼ିବାର ଚାନ୍ସ ଅଛି।
ଗୋଟିଏ ପଟେ ପୂଜା ଘଡ଼ି ତ ଅନ୍ୟପଟେ ସଂକ୍ରମଣର ଲମ୍ବା ଡିଆଁ। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଉଥିବା ବେଳେ ଏ ଚିତ୍ର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳର। ପୂଜା ପାଇଁ କିଣାକିଣି କରିବାକୁ ଲୋକଙ୍କ ଅସମ୍ଭବ ଭିଡ଼। ଭଲ କରି ଦେଖନ୍ତୁ, କାହା ମୁହଁରେ ମାସ୍କ ଅଛି ତ କାହା ମୁହଁରେ ଆଦୌ ନାହିଁ। ସାମାଜିକ ଦୂରତ୍ୱ ତ ଜମାରୁ ନାହିଁ କହିଲେ ଚଳେ। ତେଣେ ପୁନର୍ବାର କାୟା ବଢ଼ାଉଥିବା ସଂକ୍ରମଣରେ ଲଗାମ ଦେବାକୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠୁ 20 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ରାତି 8ଟାରୁ ଭୋର 5ଟା ଯାଏ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ତେଣୁ ଏହି ସମୟରେ ଲୋକମାନେ ନିୟମ ପାଳନରେ ସହଯୋଗ କରିବାକୁ ପୂର୍ବରୁ ପୋଲିସ କମିଶନର ଅପିଲ କରିସାରିଥିବା ବେଳେ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଡିସିପି।
କାଲିଠୁ ଯେହେତୁ ପୁଣି 8ଟା ବେଳୁ ବନ୍ଦ ହେଇଯିବ, ଆଉ ଅପସନ୍ ନାହିଁ ଲୋକଙ୍କ ପାଖରେ। ବାହାରକୁ ନ ବାହାରିଲେ ତ ଘରେ କମ୍ ସେ କମ୍ ପୂଜାଟା କରିବେ। ସେ ପୂଜାରେ ତ ଆମର ନୂଆ ଡ୍ରେସ୍ ପତ୍ର ଯାହା ବସିବ କରିବା। ଏଇଆ ମାସ୍କ ଫାସ୍କ ପିନ୍ଧିକି ଟିକେ ପ୍ରପର୍ କେୟାର ନେଇକି, ହାତ ସାନିଟାଇଜେସନ୍ କରିକି ପ୍ରପର୍ ଟିକେ ମାର୍କେଟିଂ କରିବାକୁ ବାଧ୍ୟ। ଆଉ ଏଇ ଘଣ୍ଟେ 2 ଘଣ୍ଟା କରିଦେଇ କେମିତି ଜଲ୍ଦି ପଳେଇଲେ ହେଲା।
ଲୋକଙ୍କୁ ଏହି ପରାମର୍ଶ ରହିବ କି ସେମାନେ ଯେଉଁ ପର୍ବକୁ ପାଳନ କରନ୍ତୁ, ପରନ୍ତୁ କୋଭିଡ଼ ନିୟମକୁ ମନେ ରଖନ୍ତୁ। କୋଭିଡ଼ ନିୟମ ଯେଉଁ ବି ଦିଆଯାଇଛି ତାକୁ ଭୁଲନ୍ତୁ ନାହିଁ और ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ, ତ ତାକୁ ଭାଇଲେସନ୍ କରିବେ ନାହିଁ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।